ଦାସ, ହିନ୍ଦୁ ଜାଗରଣ ମଞ୍ଚ ରାଜ୍ୟ ସଂଗଠନ ସମ୍ପାଦକ। ଇଏ ତ ପାଖାପାଖି 150 ବର୍ଷର ମଣ୍ଡପ, ଯେଉଁ ମଣ୍ଡପରେ ଚାନ୍ଦି ମେଢ଼, କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ଏଠି ମା ପୂଜା ପାଉଛନ୍ତି। ଆଜି ହେଉଛି ପବିତ୍ର ମହାଷ୍ଟମୀ। ଏ ମହାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ହିନ୍ଦୁ ସମାଜକୁ ଶକ୍ତି ପ୍ରଦାନ କରନ୍ତୁ। ଏ ଶକ୍ତି ମାଧ୍ୟମରେ ସମସ୍ତେ ଏ ଯେଉଁ ଆମର ହିନ୍ଦୁ ସଂସ୍କୃତି ସଭ୍ୟତାର ରକ୍ଷା କରିବା ପାଇଁ ଆଜି ଦିନରେ ଶସ୍ତ୍ର ପୂଜା କରାଯାଏ। ତ ସେ ଶସ୍ତ୍ର ପୂଜା ମାଧ୍ୟମରେ ହିନ୍ଦୁ ସମାଜର ଶକ୍ତିକୁ ସଞ୍ଚୟ କରିବା ପାଇଁ ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଏ ପ୍ରକାର କାମନା ଆଜି ମୁଁ ମା ଦୁର୍ଗାଙ୍କ ନିକଟରେ କରୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଅଛି। ଏଠି ଯେଉଁ ପୂଜା ବର୍ତ୍ତମାନ ମହାଷ୍ଟମୀ, ମହାଷ୍ଟମୀ ପରେ ମହାନବମୀ, ଦଶହରା, ଭସାଣି, ଯେମିତି ଯେଉଁ ସବୁ ନୀତି ନିୟମ ଅନୁସାରେ ଚାଲିବା କଥା, ମାନେ ଆମର ଆଧ୍ୟାତ୍ମିକ ଯେ ପୁରା ଏଠି ପାଳନ କରାଯିବ। ଆଧ୍ୟାତ୍ମିକତାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ନିଶ୍ଚିନ୍ତ ଭାବରେ ଏଠି ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ପୁରା ମାନେ ହିନ୍ଦୁ ରୀତିନୀତି ଅନୁସାରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ସବୁ ହେବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବି ଯୋଜନା ଅଛି। ଏ ସବୁ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି ଆମେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ସମସ୍ତଙ୍କର ଆମେ ମାନେ ଏଠି ସହଯୋଗ କାମନା କରୁଛୁ। ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ଏଠି ଆମର ଯୁବକମାନେ କାମରେ ଲାଗନ୍ତି। ସମସ୍ତେ ଯେଉଁ ସଂଖ୍ୟାରେ ଆସନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ହେଉ, ଶାନ୍ତି ଶୃଙ୍ଖଳାରେ କେମିତି ମାନେ ସମସ୍ତେ ଦର୍ଶନ କରିକିରି ଯିବେ, ପୋଲିସ ଭାଇମାନେ ତ ଅଛନ୍ତି, କିନ୍ତୁ ଆମ ଅଞ୍ଚଳର ଯୁବକମାନେ ଏ କାମରେ ଲାଗନ୍ତି। ନିଶ୍ଚିନ୍ତ ଭାବରେ ଏଥର ମଧ୍ୟ ସମସ୍ତ ଯୁବ ସମାଜ ଏ ଯେଉଁ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାର କାମରେ ଲାଗିବେ। ବାର୍ତ୍ତା ହେଉଛି ମା ଦୁର୍ଗା ଶକ୍ତିର ଉପାସନା ସମସ୍ତେ କରୁଛନ୍ତି, ତେଣୁ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆଜି ଦିନରେ ସମସ୍ତେ ନିରୋଗ ରୁହନ୍ତୁ। ଏ ଭାରତବର୍ଷର ମଙ୍ଗଳ କାମନା, ହିନ୍ଦୁମାନଙ୍କର ମଙ୍ଗଳ କାମନା କରିବା ଆଜିର ଦିନରେ ମୋର ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏବଂ ମା ଦୁର୍ଗାଙ୍କ ପାଖରେ ବିନମ୍ର ନିବେଦନ ରହିବ।
ମୁଁ ମହେଶ କୁମାର ମଲ୍ଲ, ଆମର ବକ୍ସିବଜାର ମାର୍କେଟ ବଣିକ ସଂଘର କମିଟି ମେମ୍ବର।
ଆପଣଙ୍କର ପୂଜା ମଣ୍ଡପ କେତେ ବର୍ଷ ହେଲା?
ଆମର ଏ ପୂଜା ମଣ୍ଡପ ବକ୍ସି ବଜାର ହାଟ ବ୍ୟବସାୟୀ ମାର୍କେଟ ଯେଉଁ କହୁଛନ୍ତି, ପୂର୍ବରୁ 93 94 ବର୍ଷ ତଳେ ଏଠି ହାଟ ଥିଲା, ପରିବା ହାଟ, ମାଛ ହାଟ, ମାଂସ ହାଟ, ତା ସହିତ ଆମର ପ୍ରତିଦିନିଆ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମାର୍କେଟ ଥିଲା। ସେ ମାର୍କେଟ 93 94 ବର୍ଷ ତଳୁ ଏ ଅନୁଷ୍ଠାନ ହେଲାଣି। ଏଠି ପ୍ରତିଷ୍ଠିତ ମା ଭଗବତୀ ମଧ୍ୟ ପ୍ରତିଷ୍ଠା ହୋଇଛନ୍ତି। ଆମର ଏବେ ସମ୍ପାଦକ ଅଛନ୍ତି ବଟକୃଷ୍ଣ ବେହେରା, ଯିଏକି ତାଙ୍କୁ ଯାହାକୁ ଏବେ 97 ବର୍ଷ ହେଲାଣି। ସଭାପତି ଅଛନ୍ତି କ୍ଷୀରୋଦ କୁମାର ସାହୁ। ଆଉ ଗୋଟିଏ ଐତିହ୍ୟ ଆମର ଏ ଠାକୁର ଘରର, ଏ ଠାକୁର ଘର ଏଇ ଦଶହରା ପରେ ପରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ। ଯେଉଁ ପୂଜାଟି ମାନେ ଲକ୍ଷ୍ମୀ ଠାକୁର ଆଶ୍ୱିନ ପୂର୍ଣ୍ଣିମାରେ ମାନେ ବିଦର୍ମାନ ହେଇ ସମ୍ପୂର୍ଣ୍ଣ ରୁହନ୍ତି ମାର୍ଗଶିର ମାସ ଶେଷ ଗୁରୁବାର ପର୍ଯ୍ୟନ୍ତ, ଯାହାକି ବ୍ୟବସାୟୀମାନଙ୍କର ମା ଲକ୍ଷ୍ମୀ ହେଉଛନ୍ତି ଆଧାର ଦେବୀ। ସେଥିଲାଗି ଆମେ ମାଣବସା ଗୁରୁବାର କରୁ। ଗୁରୁବାର ସରିଲା ପରେ ମାଆଙ୍କର ବିସର୍ଜନ କରୁ। ସମ୍ପୂର୍ଣ୍ଣ ମାର୍ଗଶିର ମାସ ସରିଲା ପରେ 2 ମାସ ଧରି ମା ଲକ୍ଷ୍ମୀ ଏଠି ବିରାଜମାନ ହୁଅନ୍ତି। ବିଧିବିଧାନ ଆମର ଏଠି ସବୁ ଧର୍ମର, କଟକ ସହର ନୁହଁ ବାହାରର ବି ସବୁ ଅଞ୍ଚଳର ବ୍ୟବସାୟୀମାନେ ଏହାର ସଦସ୍ୟ, ଏହାର ଭକ୍ତ, ଆଙ୍କର ଉପଦେଷ୍ଟା ମାନେ ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ, କାରଣ ସମସ୍ତେ ଏଠାରେ ବ୍ୟବସାୟ କରନ୍ତି। ତେଣୁ ସେଇମାନଙ୍କୁ ଗଠନ କରାଯାଇ ଏ ବ୍ୟବସାୟୀ ସଂଘ ବା ମାର୍କେଟ ବଣିକ ସଂଘ ଯେଉଁ ହେଇଛି ସେଇ ଉଦ୍ଦେଶ୍ୟରେ ହେଇଛି। ବିଧିବିଧାନ ରହୁଛି ଏଇ ଆମର ଗଣେଶ ପୂଜା ହୁଏ, ଅନ୍ତବ୍ରତ ହୁଏ, ଆମର ଦଶହରାରେ ଶିବଙ୍କର ପୂଜା କରାଯାଏ, ଆମର ପ୍ରତିଷ୍ଠିତ ମା ଭଗବତୀଙ୍କର ପ୍ରତି ବିଧିବିଧାନ ପ୍ରତିଦିନ ପୂଜା କରାଯାଏ। ଆମର ଅମର ଶତପଥୀ ଯିଏ ଅଛନ୍ତି ପୂଜକ, ତାଙ୍କ ପିତୃ ସମୟରୁ ସେ ଆମର ସେବା କରି ଆସୁଛନ୍ତି। ଆଉ ସେଇଟା ମୁଖ୍ୟ ବିଧି। ଆଉ ମା ଲକ୍ଷ୍ମୀଙ୍କର ଆମର ଯେଉଁ 2 ମାସ ଧରିକି ସମ୍ପୂର୍ଣ୍ଣ ବିଧିବିଧାନ ହୁଏ। ଲକ୍ଷ୍ମୀଙ୍କର ନେଇକି ଆମର ବକ୍ସିବଜାର ମାର୍କେଟ ସେ ଯେଉଁ ଅଞ୍ଚଳରେ ଅଛି, ସେଠି ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥଙ୍କର ମଧ୍ୟ ଘୋଷଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ସ୍ନାନ ପୂର୍ଣ୍ଣିମା ହୁଏ, ସବୁ ଆମେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ କରୁ। ଆଉ ଦଶହରାର ବିଧି ଏଇ ଶାନ୍ତି ଶୃଙ୍ଖଳାରେ ଆମର ନିରାଡ଼ମ୍ବରରେ ଆମେ ପାଳନ କରୁ।
ଭସାଣି ପର୍ଯ୍ୟନ୍ତ ଆପଣଙ୍କ ଏଜେଣ୍ଡା କ'ଣ?
ବର୍ଷାଦି ପର୍ଯ୍ୟନ୍ତ ଆମର କିଛି ଏଜେଣ୍ଡା ନାହିଁ। କେବଳ ଆମେ ବିଧି ବିଧାନରେ ପୂଜା ଯାହା କରାଯିବ କରାଯିବ ଏବଂ ଭସାଣି ବି ଆମେ ଶୃଙ୍ଖଳିତ ଭାବେ ଦିନରେ ନେଇ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରୁଛୁ।
ସରକାରଙ୍କର ଗାଇଡ଼ଲାଇନ୍ ଅଛି ଡିଜେ ପଲିଥିନ୍।
ସେସବୁ ଆମେ ଆଗରୁ କରିନୁ କି ଏ ବର୍ଷ ମଧ୍ୟ କରୁନାହୁଁ, କାହିଁକିନା ଆମର ଦିନରେ ଭସାଣି ନେଉ, ଡିଜେ ଲାଗେ ନାହିଁ, କେବଳ ଘଣ୍ଟ ଆଉ ପାରମ୍ପରିକ ବାଦ୍ୟରେ ଆମର ଯାଏ। ଏମିତିକି ଆମର ଆଜ୍ଞା ବାର୍ତ୍ତା ଦେବୁ। ଏଇ ଯେଉଁ ଅଞ୍ଚଳର, ଏ ସହରର ଯେଉଁ ପ୍ରତିଷ୍ଠିତ ଠାକୁର ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଆମ ବଜାର ମାର୍କେଟ ବଣିକ ସଂଘ ପକ୍ଷରୁ କହିବୁ, ଏମିତି ସର୍ବଦା ଶାନ୍ତି ଶୃଙ୍ଖଳାରେ, ଡିଜେ ମୁକ୍ତ, ପରିବେଶ ସୁରକ୍ଷା ଏବଂ ଶାନ୍ତ ପରିବେଶରେ ସମସ୍ତ କାର୍ଯ୍ୟକ୍ରମ କରନ୍ତି, ଏତିକି ବାର୍ତ୍ତା ଦେବୁ। ଜୟ ଜଗନ୍ନାଥ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।